କଟକ ସଦର ନିର୍ବାଚନ ମଣ୍ଡଳୀ ସିଏମସି 58 ନମ୍ବର ୱାର୍ଡରେ ବିଭିନ୍ନ ଗ୍ରାମର ସାହି ରାସ୍ତା, ପାର୍କ, ଜୈବ ଶୌଚାଳୟ, ଅଙ୍ଗନବାଡି ଗୃହ, କମ୍ୟୁନିଟି ହଲ୍ ଆଦିକୁ ନେଇ 2 କୋଟି ଟଙ୍କାରୁ ଉର୍ଦ୍ଧ୍ବ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଶନିବାର ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର କଟକ ମହାନଗର ନିଗମ ଅନ୍ତର୍ଗତ ଆମ କଟକ ସଦର ନିର୍ବାଚନ ମଣ୍ଡଳୀରେ ଥିବା 58 ନମ୍ବର ୱାର୍ଡ଼ରେ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାସ୍ତା, ପବ୍ଲିକ ଟଏଲେଟ୍, ପାର୍କ ଏସବୁ ମିଶିକି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ପ୍ରୋଜେକ୍ଟ ଆଜି ଏଠି ଶୁଭ ଶିଳାନ୍ୟାସ କରାଯାଉଛି, ଯେଉଁଗୁଡ଼ିକ ଲୋକମାନଙ୍କର ମଧ୍ୟ ଦାବି ଥିଲା ଏବଂ ଅନେକ ଜାଗାରେ ପାଣି ଜମୁଥିଲା, ସମସ୍ୟା ହେଉଥିଲା। ଏସବୁ କାମ ହେବା ଦ୍ୱାରା ଲୋକମାନଙ୍କର ସମସ୍ୟା ସବୁ ଦୂର ହେବ।
ସିଏମସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଉପସ୍ଥିତିରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏହି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରିଥିଲେ। ପ୍ରଥମେ ବିଧାୟକ ବେହେରା 16 ନମ୍ବର ଜାତୀୟ ରାଜପଥଠାରୁ କୁମ୍ଭରାଜପୁର ଗ୍ରାମର ବ୍ରହ୍ମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଫେଭର୍ଡ ବ୍ଲକ ରାସ୍ତା, ପ୍ରତାପନଗରୀ ଧାକୁଲେଇ ବିଦ୍ୟାପୀଠ ପରିସରରେ ଥିବା ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ, ପ୍ରତାପନଗରୀ ଖେଳପଡ଼ିଆରେ ନିର୍ମିତ ହୋଇଥିବା ଚଲାପଥର ଉଦ୍ଘାଟନ ହୋଇଛି। ସେହିଭଳି ବିଧାୟକ ନଅ ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ବିଶେଷ କରି ବହୁତ ଗୋଟେ ବଡ଼ ଖୁସିର କଥା, ଏ ଅଞ୍ଚଳବାସୀଙ୍କର ଖୁସିର କଥା, ଯେଉଁଠିକି ମା ଧାକୁଲେଇ ପୀଠରେ ଦୈନିକ ଭାବରେ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ବହୁ ବର୍ଷ ଧରି କରିଆସୁଛୁ। ଯାହା ହଉ, ଆମର କର୍ପୋରେଟର ଜନାର୍ଦ୍ଦନ ବାବୁ ତାହାକୁ ପାଥେୟ କରି ତାହାକୁ ସତ୍ସାହସର ସହିତ ତାକୁ ଯାହାକି କଟକ ମହାନଗର ନିଗମର କାଉନସିଲରେ କଥା ଉଠେଇଥିଲେ ଏବଂ ବିଧାୟକ ମଧ୍ୟ ଏଥିରେ ସମର୍ଥନ ପ୍ରକାଶ କରିଥିଲେ। ସେଥିପାଇଁ ଆଜି ସେଇ ଶୌଚାଳୟ କାର୍ଯ୍ୟଟି ସୁରୁଖୁରୁରେ ହେଇପାରୁଛି, ମାନେ ଯେଉଁଟାକି ବାୟୋ ଟଏଲେଟ୍, ବହୁତ ଖୁସିର ଆନନ୍ଦର କଥା।
ଯାହା ହଉ, ପ୍ରତ୍ୟେକ ଜାଗାରେ ବିଧାୟକ ଆମ କଥା ଶୁଣିଛନ୍ତି, ଗ୍ରହଣ କରିଛନ୍ତି, ୱାର୍ଡ଼ବାସୀଙ୍କ ଅଞ୍ଚଳ କଥା ବୁଝିଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ୱାର୍ଡ଼ବାସୀଙ୍କ ତରଫରୁ। ତତ୍ସହିତ କମିଶନର ଏବଂ ମେୟର, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ସବୁଠୁ ଖୁସିର କଥା, ଗ୍ରାମର କମିଟି ଯେଉଁ ରହିଛି ବିକାଶ ପଥରେ ପୁରା ଅଗ୍ରସର ଅଛନ୍ତି ଆମର ପାଞ୍ଚଟା ଚାରିଟା ଗାଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।